ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୁଁ ଆପଣମାନଙ୍କୁ ତ ମୋର ବାର୍ଥଡେ ଭିଡ଼ିଓ ସେୟାର କରିଥିଲି, ଆଉ କିଛିଟା ଭିଡ଼ିଓ ମୁଁ ସେୟାର କରିନି। ସେଇଟା ହେଉଛି ଆସିଲା ବେଳେ, ଆମେ ଘରୁ ବାହାରିକି ଆସିଲା ବେଳେ କ'ଣ କ'ଣ କିଣିଥିଲୁ, କ'ଣ ନାହିଁ, ସାର୍ ମୋତେ କ'ଣ ଗିଫ୍ଟ ଦେଲେ। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ସାର୍ କ'ଣ ମୋତେ ସ୍ପେଶାଲ ଗିଫ୍ଟ ଦେଇଛନ୍ତି ଆଉ କ'ଣ ଦେଇଛନ୍ତି, ଆମେ କେଉଁଠି କେଉଁଠି ଗଲୁ, କ'ଣ ଆଣିଲୁ, କ'ଣ ନାହିଁ। ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରୂପାର ମଙ୍ଗଳସୂତ୍ର ମୁଁ ଦେଖିନଥିଲି।
ମୁଁ ତ ଜାଣିନଥିଲି।
ଡାଇମଣ୍ଡ ହେଇଥିବ ସେଇଥିପାଇଁ।
ଭଲ ଲାଗୁନି? ଭଲ ହେଇଛି ନା?
ସୁନାରେ ଯେମିତି ରୂପାରେ ସେମିତି ଆସିଛି ଆଉ କଣ।
ହଁ। କାଇଁ ଫୋନ୍ କରୁନ ପୁଅକୁ ଦେଖିବା?
ଏଇଠି ଅଛନ୍ତି, ଏଇଠି ବାହାରେ।
ଏଗୁলো କୋଉଟା ଭଲ ଲାଗୁଛି ହେଇରା କଣ?
କେତେ ଜିନିଷ ପଡ଼ି ରହିଛି କହିଲ?
ହୁଁ।
ଯୋଉଟା ଭଲ ଲାଗୁଛି ଗୋଟେ ଧରିକି ସେ ପଳେଇ ଆସ, ନୂଆ ମଡେଲଟା ହେଇଛି।
ସିଏ ଅସିଜି ତ ସଉକିଆ, ସେ ଧରିଲେ ଦେଖିଲା ମାନେ ସେ ଆଗ
ବିକ୍ରି ହଉ ନ ହଉ ସେ ଜାଣିବ।
କହିଲ କୋଉଟା ଭଲ ଲାଗୁଛି?
ସବୁ ଗୁଡା ଭଲ ଅଛି।
ଏଇଟା ଭଲ ଅଛି।
ମୁଁ କହୁଛି ପୁରା ଏଇଟା ଝିଅ ନିଅ। ଏଇଟା ସମସ୍ତେ ଗୋଟେ ଭଲ ଲାଗୁଛି କି ନାଇଁ କହିଲ ତମେ ନିଜେ କହିଲ।
ବ୍ରସ୍ ଟିକେ ମେଣ୍ଟେନ କରିବେ ଟିକେ।
ମାନେ?
ଜିନିଷଟା ଟିକେ ମାରିବେ।
ଝିଅ। ଏ ଝିଅ, ସୁନାରେ ଯୋଉ ପଥର ଲାଗିବା କଥା କିନ୍ତୁ ରୂପାରେ ଲାଗିଲା, କି ଯୁଗ ହେଲା।
ଇଏ
କଣ ମାରିବ?
ପ୍ଲାଷ୍ଟିକ ବ୍ରସ୍, ଦାନ୍ତ ଘଷା ବ୍ରସ୍, ପେଷ୍ଟ ଟିକେ।
ମାରିକି ସଫା କରିବ, ସଫା କରିବା ପାଇଁ।
ଡେଲି ସଫା କରିବ।
ଡେଲି।
ନାଇଁ, ମୁଁ ଡେଲି ୟୁଜ୍ କରିବି ବୋଲି ଭାବୁଛି।
ଡେଲି ସଫା କରିବ। ଆକୁ ସଫା ନ କଲେ କିଛି ହବନି।
ଦେଖିଲ, ଏଇଟା କେତେ ଅଛି ଏଇଟା ତାର?
1500 ଟଙ୍କା ପାଖାପାଖି।
ଏ ରୂପା ତ ପଇସା ଆଉ।
ରୂପା କେତେ ଗ୍ରାମ କି? ରୂପା ଅଛି 8 ଗ୍ରାମ।
9 ଗ୍ରାମ 100।
9 ଗ୍ରାମ 100 ହେଲେ 7 ଗ୍ରାମ 500 କହିଦଉଛି। ମୁଁ ତ ରେଟ୍ କେତେ ଦେଖିନି କି ଜାଣିନି କାଲି, କିନ୍ତୁ ଜଣେ ନେଲା ଯେ ଗୋଟେ 1400 ତାକୁ କେତେ
ଫୋନ କରିକି ପଚାରିଦେବ ତମେ।
ଆମେ ଅଛି ସାଙ୍ଗେ କଥା ହବୁ ନା।
ହଁ, କଥା ହବ କଣ?
ଆପଣ ନଉନାହାନ୍ତି, ମୁଁ କଣ ପାଇଁ ଯୋଉଟା ନେଇଯାଆନ୍ତୁ।
ତୁ ନେଇକି ଯା।
10 ତାରିଖ ତ ଆସିବ। ମୁଁ ଦେଖିଲି ଆଉ ଆଖିଟା ପଡିଗଲା ଭାରି।
କାଲି ଆଣିବ।
ଏରା ସିଏ ସଉକିଆ ଜିନିଷ ଗୁଡ଼ା ଆଣିଥିବ।
ଗୋଟେ ପିସ୍ ବିକ୍ରି ତ ଆଉ।
ଆସୁ କଣ ଏଇଟା ବସିଲଣି, ବାହାରିଲଣି, ଯିବା ହାରି? ହଁ।
9 ଗ୍ରାମ 100 ପଇସା।
ସାଙ୍ଗମାନେ, ଦେଖନ୍ତୁ, ମୋର କିନ୍ତୁ ବହୁତ ଇଚ୍ଛା ଥିଲା ପାଉଁଜି ଆଣିବା ପାଇଁ। ଆଉ ପାଉଁଜି ବି ନେଇଥିଲି ବଦଳେଇକି ଆଣିବା ପାଇଁ, କିନ୍ତୁ ପାଉଁଜିଟା ଏତେ ଦାମ ଶୁଣିକି ମୁଣ୍ଡ ଖରାପ। 5000 ଟଙ୍କା ପାଉଁଜି। ଦେଖନ୍ତୁ ଏଇଟା। ଆଉ ବଦଳେଇକି ଆଣିଥିଲେ ମୋର ଆଉ ପଡ଼ିଥାନ୍ତା 3000 ବୋଧେ, କିନ୍ତୁ ସାର୍ ମନା କଲେ, କହିଲେ ତୁ ମଙ୍ଗଳସୂତ୍ର ନେବୁ ତାହେଲେ ପାଉଁଜି ନେବୁନୁ। ମୁଁ ବି ସାର୍ଙ୍କ କଥାରେ ଏକମତ ହେଲି, କାରଣ ପଇସା ପତ୍ର ବି ଅସୁବିଧା। ସେଥିପାଇଁ ମୁଁ ଖାଲି ଦେଖି ସାରିଲି। ଦେଖି ସାରିଲା ପରେ ଓଜନ କଲା ବେଳକୁ ଏତେ ପଇସା ହେଲା, ସେଥିପାଇଁ ମୁଁ ଆଣିଲିନି। ସେଥିପାଇଁ ମଙ୍ଗଳସୂତ୍ର 1500 ଟଙ୍କାରେ ଆଣିଲି ହେରି।
କଣ କହୁଛୁ? ଏଟା ଜଣା ପଡୁନି। ମା ପୁଅ ଯାକ ନଣ୍ଡା କରିକି। ଏଟା ଯୋଉ ଇଏ ଗୁରା, କର୍କ ଗୁରା, ରାକେଟ ଗୁଡ଼ା, ବ୍ୟାଡମିଣ୍ଟନ ରାକେଟ ଗୁଡ଼ା। ଆମର ତ ରାକେଟ ଛଅ ଛଅଟା ଥୁଆ ହେଇଛି। ବାଗ ନଥାନ୍ତା ହେଲେ। କୋଉଟା ଲୋ ଏଇଟା? କଣ ଇଏ ହେଇଥିବ, ବେଲୁନ ଫେଲୁନ ହେଇଥିବ କଣ, ମୁଁ ଜାଣିନି। ବେଲୁନ ହେଇଥିବ ଯୋଉ ଇଏଟା ଓହଳାଟା। ଏଟା ଯୋଉ ଖେଳନ୍ତି ଭଲିବଲ ଯୋଉ ଖେଳନ୍ତି ସେଇଟା।
ଝାଡୁ।
ହୁଁ, ମୁଣ୍ଡରେ ଯୋଉଟା ଗେଞ୍ଜନ୍ତି, ଝାଡୁ ନୁହଁ। ଯେତିକି ଅଛି ଚାଲ। ଚାଲ ଚାଲ।
ନାହିଁ, ଯୋଉ
ନେଲ୍ ପଲିସି ନାଇଁ, ଷ୍ଟିକରଟା ନେବୁ ଜାଣିକି। କଣ?
ସାନ ପୁଅ ଗୋଟେ କଣ ପଢାପଢି କଲାଣି?
ଜାପାନିଜ ଦେଖିଲୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ସବୁ କାମ ସାରିଲା, ଭିଡ଼ିଓ ଷ୍ଟାର୍ଟ ହେଲା। କ'ଣ ଆସିକି ତ ପହଞ୍ଚି ଯାଇଥିଲୁ ଆମେ, 6ଟା ହେଇଥିଲା ନା ପହଞ୍ଚିଲା ବେଳକୁ। ଗାଁରୁ ପଳେଇ ଆସିଲୁ, କିନ୍ତୁ ତା ଭିତରେ ବହୁତ କାମ। ଆଡ଼େ ଲୁଗାପଟା ସବୁ ଶୁଖୁଥିଲା, ଆଡ଼େ ଘର ଦ୍ୱାର ସବୁ ଓଳାଓଳି କରିନଥିଲି, ପରିବା ଆଣିଥିଲି ଥୁଆ ହେଇନଥିଲା, ସେ ସବୁ କାମ ପଡ଼ିଥିଲା। ତା ଭିତରେ
ଖାଉ ଘୋଷିଦବ।
ସାର୍ ମୋ ପାଇଁ ଆଜି ଜନ୍ମଦିନରେ କ'ଣ ଗିଫ୍ଟ ଦେଲେ? କ'ଣ ଗିଫ୍ଟ ଦେଲ? ଗୋଟେ ଡାଇମଣ୍ଡର।
ଡାଇମଣ୍ଡର ଦେଇଛି ମଙ୍ଗଳସୂତ୍ର। ଏଟା ମୁଁ ପିନ୍ଧେଇଲା ବେଳେ ସିନା ଭିଡିଓ କରିଥାନ୍ତୁ, ପିନ୍ଧେଇ ସାରିଲା ବେଳକୁ ଭିଡିଓ କରୁଛୁ।
ମୁଁ କହିଲି ଭିଡ଼ିଓ କର, ତମେ କହିଲ ମୋବାଇଲ ଦୁଇଟା ଚାର୍ଜ ନଥିଲା। ଆମେ ଯେଉଁ ପଳେଇଥିଲୁ ଚାର୍ଜର ବି ନେଇନଥିଲୁ, ସେଥିପାଇଁ ମୋବାଇଲ ଚାର୍ଜ ଦୁଇଟାକ ବସିଥିଲା, ଆଉ କିଛି ଭିଡ଼ିଓ କରିହେଇନି। ଦେଖନ୍ତୁ, ସାର୍ ମୋତେ ଗୋଟେ ଡାଇମଣ୍ଡର ମଙ୍ଗଳସୂତ୍ର ଦେଇଛନ୍ତି।
ମାନେ ରୂପାଟା କିନ୍ତୁ ଡାଇମଣ୍ଡ ଭଳିଆ ଦେଖାଯାଉଛି।
ମାନେ ମୁଁ ସେଇଟା ଭାବିଦେବି କି ଡାଇମଣ୍ଡ ବୋଲି ନା କ'ଣ?
ଆଉ
ନାଇଁ, ଯେତିକି ମାନେ ରୂପାର ହଉ ବି ଖୁସି, ମାନେ ଜନ୍ମଦିନରେ ଯିଏ ଯୋଉଟା ଦେଲେ ଏଟା ଖୁସି ଲାଗେ।
ଆଉ ଯୋଉ ମୁଦି ଦେଲି।
କିନ୍ତୁ ମୁଁ ମାଗି ମାଗି ସାର୍ଙ୍କଠୁ ବୋଧେ ଏଇଟା ଆଣିଛି। ନାଇଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏ ମଙ୍ଗଳସୂତ୍ରଟା ଦେଖିଲି। ମୁଁ ତ ଯାଇଥିଲି ମୋର ମୁଦି ଚେଞ୍ଜ କରିକି ମୁଦି ଆଣିବା ପାଇଁ, ଗୋଡ଼ ମୁଦି, ଯେହେତୁ ମାସେ ହେଲା ମୋ ଗୋଡ଼ରେ ମୁଦି ନଥିଲା। ସାର୍ଙ୍କୁ ବି ଟାଇମ୍ ହେଉନଥିଲା ଆଣିବା ପାଇଁ। ମୁଦିଟା ରଖିଥିଲି, ସେଇଟା ସ୍ପ୍ରିଙ୍ଗଟା ଗୁରେଇ ହେଇଥିଲା। ଆଉ ଏଇଟା ମାନେ ଆମେ ଆଉ ତାକୁ ସିଧା କରିପାରିଲୁନୁ। ଯେ ମୋତେ କହିଲେ ସିଧା କରିକି ଆଣିବା ନା ବଦଳେଇକି ଆଣିବା? ମୁଁ କହିଲି ବଦଳେଇକି ଆଣିବା, ଏରା ଆଉ କିଏ ପିନ୍ଧୁଛି ମ। ଯେ ଗଲା ପରେ ମୁଁ ଦେଖିଲି ଏଇଟା ଥୁଆ ହେଇଛି, 5ଟା ନା 6ଟା ଥୁଆ ହେଇଥିଲା ନା ଏଥିରୁ। ଯେ ମୁଁ କହିଲି ଏଇଟା ସାମ୍ପୁଲ ରଖିଛନ୍ତି କ'ଣ ସେ ଦେଖେଇକି ବିକିବା ପାଇଁ ନା କ'ଣ? ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏଇଟା କ'ଣ? ନା ଏଇଟା ରୂପାର। ମୁଁ କହିଲି ରୂପାର ମଙ୍ଗଳସୂତ୍ର କ'ଣ ଏମିତି ଆଉରେ? ସେଇଠୁ କହିଲେ ନା ଏଇଟା ନୂଆ ଡିଜାଇନ୍ ଆସିଛି। ତ ମୁଁ ସାର୍ଙ୍କୁ କହିଲି ନେବି ଏଇଟା, ଆଉ ନୂଆ ଡିଜାଇନଟା ମାନେ। ଆଉ ଯାହା ହଉ, ମୋତେ କେତେ ଟଙ୍କାଟା ପଡ଼ିଲା? 1500 ଟଙ୍କା। ଯାହା ଗୋଟେ 1500 ଟଙ୍କାରେ ରୂପା ଚେନ୍ ବି ହେଉଛି ନା?
ହଁ।
ହଁ।
ହଁ, ପଇସା ଦେଇଥାନ୍ତା, ଚେନ୍ ଭଳିଆ ଲାଗୁଛି ଆଉ।
ଚେନ୍ ଭଳିଆ ଲାଗୁଛି, ଡେଲି ୟୁଜ୍ ପାଇଁ ଗୋଟେ ଚଳିଯିବ ବେକରେ ଏମିତି।
ଆଉ ଦରମା ଯେତିକି ଆମର ହେଇଥିଲା ସବୁ ଯାକ ହିସାବରେ ଆମର 1500 ଟଙ୍କା ବଳିଥାନ୍ତା ବୋଲି ଆମେ ଭାବୁଥିଲୁ। ଏଇଟା ସରିଗଲା 1500। ପୁଣି ମୋ ମନ ଖୁସି, ଆଉ ଟେନସନ୍ ଆଉ ନାହିଁ ଆଉ, ନାଇଁ କି?
ନା, ଟେନସନ୍ ନାହିଁ।
ଏଇଟା କିନ୍ତୁ ଏଇଟା ରୂପାରେ ଗୁନ୍ଥା ହେଇଛି ଭିତର ଗୁଡ଼ା, ନୁହଁ କି?
ହଁ।
ଭିତର ଗୁଡ଼ା, ଆଚ୍ଛା ଠିକ୍।
ଆଉ ମୁଦି ଦେଖନ୍ତୁ ସାର୍, ମୁଁ ବଦଳେଇକି ଆଣିଛି ମୁଦି।
ଏଇଟା ଏଠି ପିନ୍ଧିଲା ବେଳକୁ ଏଇଠି ପିନ୍ଧିଲେ।
ନାଇଁ, ଦେଖନ୍ତୁ କେମିତି ମୁଦି ଆସିଛି। ବ୍ୟାକ୍ କ୍ୟାମେରାଟା ବୁଲି ଦେଖନ୍ତୁ, ରାଉଣ୍ଡ ବାଲା ମୁଦି ମୁଁ ଆଣିଛି, କିନ୍ତୁ ତାକୁ ଭର୍ତ୍ତି କରିକି ତଥାପି ହୁଗୁଳା ହେଉଛି। ମୋ ଗୋଡ଼ ଦେଖନ୍ତୁ, ଆଙ୍ଗୁଠି, ମୋ ଦେହ କେଡ଼େ ମୋଟା, ମୋ ଆଙ୍ଗୁଠି କେଡ଼େ ପତଳା। କଣ କରିବା? ଦେଖନ୍ତୁ କେମିତି ତାକୁ ଚେଷ୍ଟା କଲା ପରେ ବି ସେ ଏମିତି ହେଉଛି। ଆଉ ଏ ଗୋଡ଼ଟା ବି
ଆଚ୍ଛା।
ମୁଦି ପିନ୍ଧିଦେଇଛି।
Buy pens and pencils from a
ମୁଦିରେ ଆସିଲା ହାରି, କିନ୍ତୁ ମଙ୍ଗଳସୂତ୍ରଟା ବି ମୋର ଆସିଲା ଟିକେ ପଇଲା ଯାହା ଆଉ 1500 ଟଙ୍କା ପଡ଼ିଗଲା। ସାର୍ ମୋତେ ଏଇଟା, ସାର୍ ଗୋଟେ ଶାଢ଼ୀଟେ ଦେଇଥାନ୍ତେ 1000 କି 1500 ଟଙ୍କା ଭିତରେ, ଗୋଟେ ମଙ୍ଗଳସୂତ୍ର ଦେଇଦେଲେ ଆଉ ସେଥିପାଇଁ ବହୁତ ଖୁସି ଲାଗିଲା। ଯାହା ହଉ, ଜନ୍ମଦିନରେ ଆଜି ମୁଁ ବହୁତ ଗିଫ୍ଟ ପାଇଛି। ଏତେ ଗିଫ୍ଟ ପାଇଛି ଯେ ମୁଁ ଆଜି ଜୀବନରେ ଭୁଲି ପାରିବିନି ଆଜି ଭଳିଆ। ମାନେ ମୋର ଆଜି କେତେ ତମ 29 ବର୍ଷ ମୋତେ ହେଲା, କିନ୍ତୁ ଆଜି ମୁଁ ବହୁତ ଜିନିଷ ପାଇଛି।
ଫାଷ୍ଟ ତ ବୋଉ ତତେ ଗୋଟେ ଦେଲା ବଢିଆ।
ବଢ଼ିଆ। ଆଉ ଆଜି ପୁଣି ବହୁତ ଜିନିଷ ଖାଇଛି। କ'ଣ କହିଲ, ଯେଉଁ ସକାଳୁ ସକାଳୁ କିନ୍ତୁ ସାର୍ ମୋ ପାଇଁ ଆଣିଥିଲେ 5 ଟଙ୍କିଆ ବରା, ସେଟା ମାନେ ଏତେ ଟେଷ୍ଟ ଲାଗୁଥିଲା ଯେ ଆଉ କହିହେବନି। ତାପରେ ଚିକେନ୍ କଷା। ଆଜି ସଦାବେଳେ ତ ଆମର ଚିକେନ୍ ଭଜାକୁ ରନ୍ଧା ହୁଏ ନୁହଁ, ଝୋଳ, ଆଜି କଷା ପୁରା ହେଇଥିଲା। ଆଉ କ'ଣ ଖାଇଲି? ବୋଉଙ୍କଠୁ ବଢ଼ିଆଳ ଖାଇଛି। ଆଉ କ'ଣ ଖାଇଲି? ଆଉ କ'ଣ ଖାଇଲି?
ସାଙ୍ଗମାନେ, ଆଉ ଗୋଟେ ଗିଫ୍ଟ କହିବି।
ବରା। ହଁ, ବରା ବୋଉ କରିଥିଲେ।
ମୋ ଭାଇ ଆଉ ବାପା ସିଏ 1000 ଟଙ୍କା, ଇଏ 1000 ଟଙ୍କା ପଠେଇଛନ୍ତି।
ନଳି। ଆଉ ଆମ ପୂଜା ଆଣିକି ଦେଲେ କ'ଣ ଦେଶୀ ଦେଲେ କ'ଣ ଦେଶୀ ଯେଉଁ ବାଦାମ ପିଠଉ।
ପ୍ରଦ୍ୟୁମ୍ନ କହିଲା, ନାନୀ ଡ୍ରେସ୍ କିଣିଦେବୁ, ବାପା କହିଲେ ଝିଅ ଶାଢ଼ୀଟେ କିଣିଦେବୁ।
ମୋ ବୋଉ ଶୁଣିଲେ ତାର ନାଳ ଗଳିବ।
ଏମିତି ବାପା ଆଉ ପ୍ରଦ୍ୟୁମ୍ନ ପଠେଇଥିଲେ।
ମୋ ବୋଉର ପସନ୍ଦ ବାଦାମ।
ଯାହା ହଉ, ସବୁ ଜନ୍ମରେ ମୋତେ ଏମିତି ବାପା, ମା, ଭାଇ, ସ୍ୱାମୀ, ଶାଶୁ, ଦିଅର, ଯା ଏମିତି ସବୁ ଜନ୍ମରେ ମିଳିଥାନ୍ତୁ। ଆପଣମାନଙ୍କର ଏମିତି ଆଶୀର୍ବାଦ ବି ମୋ ଉପରେ ରହିଥାଉ। କ'ଣ କରିବା, ଆପଣମାନଙ୍କ ଆଶୀର୍ବାଦ ବିନା ତ କିଛି ସମ୍ଭବ ନୁହେଁ।
Vegetables from a
ସାଙ୍ଗମାନେ, କେମିତି ଲାଗୁଛି ଆମର ଏଇ ରୂପା ହଉ କି ଡାଇମଣ୍ଡ ହଉ, ମଙ୍ଗଳସୂତ୍ରଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଏଇଠି ଭିଡ଼ିଓଟିକି ରଖିଦେଉଛି।
ଦେଖ କେତେ ବଢ଼ିଆ ଅକ୍ଷର ହଉଛି।
ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ, ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବୁ।
ବଢ଼ିଆ ଅକ୍ଷର ହଉଛି। ଜିଟା ଟିକେ ବଡ଼ କରିବା କଥା ଆଉ ହେଲା, ନହେଲେ ବଢ଼ିଆ ଅକ୍ଷର ହଉଛି ହେଲା।
ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
You buy cakes from me.